ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା ସଂଖ୍ୟା ଜ୍ୟୋତିଷର କେତେ ମହତ୍ତ୍ୱ ରହିଛି, ଆମେ ଆମ ଜୀବନର ସଂଖ୍ୟାକୁ କେମିତି ଭାବରେ ବ୍ୟବହାର କରନ୍ତି ଏବଂ ଏ ସଂଖ୍ୟାର ମାନେ କ'ଣ, ଆଉ ଏ ସଂଖ୍ୟା ଆମ ଜୀବନରେ କେତେ ପ୍ରଭାବ ପକାଇଥାଏ। ଆମର ସଂଖ୍ୟାକୁ ନେଇ ଆମେ ବହୁତ କିଛି କାର୍ଯ୍ୟ କରିଥାନ୍ତି। ସବୁଠୁ ମୁଖ୍ୟ କଥା ହେଲା, ଆପଣ ଯେଉଁ ମୋବାଇଲ ଧରୁଛନ୍ତି ତାର ବି ତ ସଂଖ୍ୟା ରହିଛି। ଆପଣ ଯେଉଁ ଡେଟ୍ରେ ଜନ୍ମ ହେଇଛନ୍ତି, ଯେଉଁ ମାସରେ ଜନ୍ମ ହେଇଛନ୍ତି, ଯେଉଁ ମସିହାରେ ଜନ୍ମ ହେଇଛନ୍ତି, ଏହା ତ ଏକ ସଂଖ୍ୟାକୁ ନେଇକିନା, ଜନ୍ମ ତ ତାରିଖକୁ ନେଇକିନା। ତେଣୁ ଏହାର କେତେ ଗୁରୁତ୍ୱ ରହିଛି ଆଜି ସେ ବିଷୟରେ ଆମେ ଆଜି କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ଜୁଲାଇ ମାସ 2024 ମସିହା, ସୋମବାର ଅଛି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ତୃତୀୟା। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ସକାଳ 6ଟା 2 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଅଶ୍ଳେଷା ନକ୍ଷତ୍ରକୁ। ସକାଳ 6ଟା 56ରୁ 8ଟା 34 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8ଟା 47ରୁ 10ଟା 32 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 19ରୁ 12ଟା 13 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 1:40ରୁ 3ଟା 7 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଖାଦ୍ୟରେ ଯଦି ପୋଟଳ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ସବୁବେଳେ ଆପଣଙ୍କର ମାନେ ମାଆଙ୍କ ସହିତ ବିତେଇବା, ଆପଣଙ୍କର ବନ୍ଧୁଙ୍କ ସହିତ ବିତେଇବା, ଆପଣଙ୍କର ଘର ଭିତରେ ବିତେଇବା ବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ କାହା ସହିତ ଏକା ନୁହେଁ ଯାତ୍ରା କରିବା, ଏମିତି ହିଁ ଆପଣଙ୍କର ମନ ହେବ। ଆପଣ ଯେଉଁ ପ୍ରଫେସନରେ ଥାଆନ୍ତୁ ନା କାହିଁକି, ବହୁତ ଟପ୍ ପୋଷ୍ଟରେ ଥାଆନ୍ତୁ ନା କାହିଁକି, ଆଜି ଆପଣଙ୍କ ମନ ଭିତରେ ଇମୋସନ୍ ଆସିବ ହିଁ ଆସିବ। ଆପଣ ଯେତେ ଯେଉଁ ପ୍ରଫେସନରେ ବହୁତ କଠୋର ଥାଆନ୍ତି, ଯେଉଁଠିକି ଆମେ ଅନ୍ୟକୁ କେବଳ ଦଣ୍ଡ ଦେବା ପାଇଁ ଆମକୁ ଭଗବାନ ଚଏସ୍ କରିଛନ୍ତି କି କିଭଳି ଦଣ୍ଡ ଦେଇପାରିବେ, ସେଇଭଳି ବ୍ୟକ୍ତିଙ୍କ ମନରେ ବି ଆଜି କେଉଁଠି ନା କେଉଁଠି ଗୋଟେ ହୃଦୟ ବାହାରିବ, ଯେଉଁଠିକି ସବୁ ଭିତରୁ ବାହାରି ଅନ୍ୟର କଥାକୁ ବୁଝିବା, ଶୁଣିବା, ନିଜର ପରିବାର, ନିଜର ସାଥୀ, ନିଜର ସାଙ୍ଗ, ନିଜର ଘର, ନିଜର ଖାଦ୍ୟ, ନିଜର ଘର ଭିତରେ ସମୟ ବିତେଇବା, ଏସବୁ ଆସିବ। ଯେଉଁମାନେ ବହୁତ ବ୍ୟସ୍ତ ଥାଆନ୍ତି, ତାଙ୍କର ଘରକୁ ସମୟ ଦେଇପାରନ୍ତିନି। କେହି କେହି କମ୍ପ୍ଲେନ୍ କରନ୍ତି କି ଘରକୁ କାହିଁ ଏତେ ସମୟ ଦେଉନ। ଆଜି କମ୍ପ୍ଲେନ୍ କରିବାକୁ ପଡ଼ିବନି, ଆଜି ଅଟୋମେଟିକ୍ ଘରେ ସମୟ ଦେଇଦେବେ ଆପଣ। ଆପଣ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଆଜି ଆପଣଙ୍କର ଘର ଆପଣଙ୍କ ପାଇଁ ସ୍ୱର୍ଗ। ଆଜି ଆପଣଙ୍କର ମା ଆପଣଙ୍କର ସବୁଠୁ ବଡ଼ ଦେବୀ, ଆପଣଙ୍କର ଦେବତା, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ଜୀବନ। ଏଇଭଳି ଭାବରେ ଆଜି ଆପଣଙ୍କର ଦିନ, ଆପଣଙ୍କର ଯାତ୍ରା ଶୁଭ ରହିବ। ଆପଣଙ୍କର ମନର ଖୁସିକୁ ଆଜି ଏଇମାନଙ୍କ ସହିତ ବିତେଇବେ। ଏଇମାନଙ୍କ ସହିତ ହିଁ ଆଜି ଆପଣଙ୍କର କଥାବାର୍ତ୍ତା, ଚାଲିଚଳନ ସବୁ ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ରୋଷେଇ ଭଲ କରିବେ। ଯେଉଁମାନେ ରୋଷେଇ କରନ୍ତି, ଏମିତି ନାହିଁ କି ଯେଉଁମାନେ ଖାଲି ଘରେ ନାରୀମାନେ ହିଁ ରୋଷେଇ କରନ୍ତି, ବହୁତ ପୁରୁଷମାନେ ମଧ୍ୟ ରୋଷେଇ କରୁନାହାନ୍ତି। ବଡ଼ ବଡ଼ ହୋଟେଲ ହେଲା, ସବୁ ହୋଟେଲରେ କେଉଁମାନେ କରୁଛନ୍ତି? ନାରୀମାନେ କ'ଣ କରୁଛନ୍ତି କି? ଆଜି ହୋଟେଲ ଖାଦ୍ୟ ବି ଭଲ ରହିବ। ଯେଉଁମାନେ ଖାଦ୍ୟ ବନାନ୍ତି, ମେଷ ରାଶି ଯେଉଁମାନଙ୍କର, ସେମାନେ ବହୁତ ଭଲ ଖାଦ୍ୟ ଆଜି ବନେଇବେ, ଅନ୍ୟକୁ ପ୍ରଶଂସା ପାଇବେ ମଧ୍ୟ। ଆଜି ଆପଣଙ୍କର ମନରେ ବହୁତ, ମନଟା ଆଜି ଆପଣଙ୍କର ବହୁତ କୋମଳ କୋମଳ ରହିବ, ବହୁତ ଖୁସି ଆପଣ ଆଜି ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଆଜି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବ ନାହିଁ। ଫୋନରେ ବହୁତ କିଛି କଥା ହେବାକୁ ଇଚ୍ଛା ହେବ। ଫୋନ୍ରେ ଚାଟ୍ କରିବା, ଫୋନ୍ରେ କଥା ହେବା, ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ୍ ରହିବା, ଏସବୁ ଆପଣଙ୍କର ଆଜି ବହୁତ ରହିବ, ମନ ହେବ।
ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ନିଜର ଭାଇ ଭଉଣୀଙ୍କର ଘରକୁ ଯିବେ। ନିଜର ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ତ ଅଛି, ଆଉ ଟିକେ ମଧୁର ହେବ। ଇମୋସନର ଯେଉଁ ବଣ୍ଡ ସେଟା ଅଧିକ ବଢ଼ିବ। ସେମାନଙ୍କ ସହିତ ଦୁଃଖ ସୁଖ ହେବା, ସେମାନଙ୍କ ସହିତ ବୁଲାବୁଲି କରିବା, ଆଜି କିଛି ନା ପାଠ୍ୟପୁସ୍ତକ ସବୁ କିଣାକିଣି କରିବା, ବ୍ୟାଙ୍କର କାର୍ଯ୍ୟ କରିବା, ସୋସିଆଲ ମିଡ଼ିଆରେ ଯେତେ ସବୁ କାର୍ଯ୍ୟ ରହିଲା, ଯେଉଁମାନେ ଡିଜିଟାଲ ମାର୍କେଟିଂ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କ୍ୟାମେରାମ୍ୟାନ୍ ଅଛନ୍ତି, ଯେଉଁମାନେ ଡିଜିଟାଲ କରୁଛନ୍ତି, ଯେଉଁମାନେ ସବୁ ଅପଲୋଡ଼ କରନ୍ତି, ବିଶେଷ ଭାବରେ ଗୋଟେ ପରଦାକୁ ପିକ୍ଚର ଆସୁଛି, ତା ବ୍ୟାକ୍ ସାଇଡ଼୍ରେ ଯେତେ ବ୍ୟକ୍ତି କାର୍ଯ୍ୟ କରୁଛନ୍ତି ସେମାନଙ୍କର କାର୍ଯ୍ୟ ଭଲ ହେବ, ସେମାନଙ୍କୁ ପ୍ରଶଂସା ମିଳିବ, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ପ୍ରମୋସନ୍ ହେବ। ସେ ଯଦି ସେଇଥିରେ ଇଣ୍ଟରଭ୍ୟୁ ଦେଉଛନ୍ତି ସେଇଟା ବି ବହୁତ ଭଲ ହେବ। ଦେଖନ୍ତୁ ତ ଆଜି ନିଶ୍ଚୟ ଭାବରେ ଭଲ ହେବ। ଯେଉଁମାନେ ବିଶେଷ ଭାବରେ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ଭଲ ରହିଛି। ଟିକେଟ୍ କୁଆଡ଼େ ଗୋଟେ କରିବେ, ଯିବା ପାଇଁ ଟିକେଟ୍ କରିବେ। ଆପଣଙ୍କୁ ଟିକେଟ୍ କରିବାର ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। କୌଣସି ଜାଗାରେ କିଛି ଗୋଟେ ପ୍ଲାନ୍ ବନେଇବେ, ଏଇଠିକି ଯିବାର ଅଛି, ଏଠି ଏଦିନ ରହିବାର ଅଛି, ଏମିତି ଗୋଟେ କିଛି ଆଲୋଚନା କାହା ସହିତ ହେବ। ଏଭଳି ଭାବରେ ଆଜି ଆପଣଙ୍କର ଦିନ ବାହାରର କଥା, ବାହାରକୁ ଯିବା, ଏଇସବୁ ଆଜି ରହିଛି ଆପଣଙ୍କ ପାଇଁ। ବହୁତ କିଛି ଚିନ୍ତା କରିବେ, କିନ୍ତୁ ବହୁତ ଗଭୀରକୁ ନାହିଁ। ଆଜି ମାନେ ତାର ମାନେ ହେଉଛି କି ବହୁତ ଡିପ୍ କଥା ଭାବିବା, ମାନେ ଯାହା ହବ ଦେଖାଯିବ, ମାନେ ପୁରା ଯେଉଁଟା କହନ୍ତି କୁଲ୍ ମାଇଣ୍ଡ, ସେମିତିରେ ଆଜି ଆପଣଙ୍କର ସବୁ ଡିସିସନ୍ ବହୁତ ହାର୍ଡ଼ ଆଣ୍ଡ ଫାଷ୍ଟ ରହିବନି। ଡିସିସନ୍ ପୁରା ଷ୍ଟ୍ରଙ୍ଗ ନେଇକି ଗୋଟେ କଥାକୁ ଜାବୁଡ଼ିକି ଧରିବା ସେମିତି ରହିବନି, ବହୁତ କୁଲ୍ରେ ରହିବେ ଆଜି ଆପଣ। ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର ଚିହ୍ନା ଜଣାର ବ୍ୟକ୍ତିଙ୍କ ଠାରୁ ଧନ ମିଳିବ। ନିଜର ଚିହ୍ନା ଜଣାର ବ୍ୟକ୍ତିଙ୍କ ଠାରୁ ମିଠା କଥା ଶୁଣିବେ। ନିଜର ଚିହ୍ନା ଜଣା ବ୍ୟକ୍ତିଙ୍କ ଠାରୁ ଆପଣଙ୍କର ଅର୍ଥର କାରବାରଟା ହେବ। କିନ୍ତୁ କେହି ଅତି ଚିହ୍ନା ଜଣା ବ୍ୟକ୍ତି ଆପଣଙ୍କର ବାଣୀକୁ ଦବେଇ ଦେଇପାରନ୍ତି, ଆପଣ କହୁଥିବା କଥାକୁ ଅଟକେଇ ଦେବେ, ଆପଣଙ୍କର ଭଏସ୍ ସ୍ଲୋ ହେଇଯିବ, ଆପଣଙ୍କର ଭଏସ୍ ଆସିବ ନାହିଁ, ସେମିତି ମଧ୍ୟ କିଛି ହୋଇପାରେ। ଖାଦ୍ୟକୁ ଦେଖି ଚାହିଁ ଖାଦ୍ୟ ଖାଇବେ। ଯେଉଁ ଖାଦ୍ୟ ଯଦି ଆପଣଙ୍କର କ୍ଷୀର ଜାତୀୟ ଜିନିଷ ଯଦି ଆପଣଙ୍କର ଦେହଟା ଖରାପ କରାଉଛି ବା ଆପଣଙ୍କର କ୍ଷୀର ଜାତୀୟ ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ କରାଉଛି, ତେବେ ଆପଣ କ୍ଷୀର ଜାତୀୟ ଜିନିଷ ଆଜି ଖାଇବେ ନାହିଁ, ଏହା ଆପଣଙ୍କୁ କଷ୍ଟ ଦେବ। ଆପଣଙ୍କୁ ଆପଣଙ୍କର ବ୍ୟାଙ୍କର କାର୍ଯ୍ୟ ରହିଲା, କୌଣସି ଜାଗାରେ ଅର୍ଥ ଦେବା ନେବା କାରବାରକୁ ନେଇ ମଧ୍ୟ କିଛି ଗୋଟେ ଟେନସନ୍, ଯଦି ସେଟା ପରିବାର ଭିତରେ ନ ହେଉଛି ତେବେ ସେ ଜାଗାରେ ଆପଣଙ୍କୁ ଆଜି କଷ୍ଟ ଆସିବ। କୌଣସି ଏକ ଜାଗାରେ ଆପଣଙ୍କୁ ଆପଣଙ୍କର ମନର କଥାଟା ପ୍ରକାଶ କରିବା ପାଇଁ ମଧ୍ୟ ସେ ଜାଗାରେ କଷ୍ଟ ଆସିବ। ଖାଦ୍ୟ ଅଧିକ ଖାଇବା, ଖାଦ୍ୟ କମ୍ ଖାଇବା, ଡାଏଟ୍ ଭିତରେ ଅଛନ୍ତି ଦେଖି ଚାହିଁ ଖାଦ୍ୟ, କିଛି ଗୋଟେ ଖାଦ୍ୟକୁ ନେଇ ଇସ୍ୟୁ ହୋଇପାରେ। ଆପଣଙ୍କର ବାଣୀ ଯେତେ କମ୍ରେ ଆଜି ରଖିବେ ସେତେ ଭଲ ରହିବ, ମାନେ ଶୁଣିବାଟା ବେଶୀ ରଖିବେ, କମ୍ କଥାଟା କମ୍ କହିବେ, ପଏଣ୍ଟର କଥା କହିବେ, କମ୍ କଥା କହିବେ, ଅଧିକ କଥା ଆଜି ଜମା କହିବେନି। କାରଣ ଅଧିକ କଥା ଆଜି ଆପଣ କହିଦେଲେ ସେମିତି ପୋଜିସନରେ ଷ୍ଟାର ଅଛନ୍ତି, କହିଦେଲେ କଥା ଚାଲିଯିବ, ସେଇ କଥାକୁ କିଏ ଜଣେ ଗଣ୍ଠି କରିକି ବସିବେ। ତେଣୁ ଜମା କଥା ହେବେନି ବେଶୀ, ଯେଉଁଟାକି ଆପଣଙ୍କ କଥା ବାହାରକୁ ନ ଯାଉ, ସେମିତି ହିସାବରେ ନିଜକୁ ସଜାଡ଼ିକି ସାଇତିକି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର କୌଣସି ଆବଶ୍ୟକ ଥିବା ନାରୀଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସବୁ ଜିନିଷ ନିଜ ଇଚ୍ଛାରେ ସେମିତି ହେବ। ଏଇ ଟାଇମ୍ରେ ଉଠିବି, ଏଇ ଟାଇମ୍ରେ ଖାଇବି, ଏଇ ଜାଗାକୁ ଯିବି, ଏଇଠି ପାଠ ପଢ଼ିବି, ଏଇ ସବଜେକ୍ଟ ପଢ଼ିବିନି, ଏଇଟା କରିବି, ସେଇଟା କରିବିନି। ଆଜି ସବୁ ଜିନିଷ ନିଜର ହିସାବରେ ଦେଖି ଚାହିଁ କରିବେ, ସବୁ ଜିନିଷ ନିଜ ହିସାବରେ କରିବେ, ଠିକ୍ ଅଛି, କିନ୍ତୁ ଅନ୍ୟଟା କାହାକୁ କେଉଁଠି କଷ୍ଟ ନ ହେଇକି ହେବାଟା ବେଟର୍ ରହିବ, ଠିକ୍ ଅଛି ନା? ତ ସେମିତି ଆଜି ଆପଣଙ୍କର ମନ ହେବ, କିନ୍ତୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଜି ବହୁତ ବାଣ୍ଟିବେ, ଦାନ ଧର୍ମ ଆଜି ବହୁତ କରିବେ, ବହୁତ କୋମଳ ରହିବ ଆଜି ଆପଣଙ୍କର ମନ, ବହୁତ ସଫ୍ଟ ରହିବ, ବହୁତ ଡିପ୍ ରିସର୍ଚ୍ଚକୁ ଯିବେ, ବହୁତ ଜିନିଷ ଭାବିବେ। ମନେ ରଖନ୍ତୁ, ଯଦି ଆଜି ଆପଣଙ୍କୁ କେହି ବହୁତ କଷ୍ଟ ଦେଉଛି ନା, ଆପଣ ତାକୁ ଇଗ୍ନୋର କରିବେ, କାରଣ ଆଜି ଦିନ ଆପଣଙ୍କୁ ଇମୋସନ୍ ଆଡ଼କୁ ବହୁତ ଅଧିକ ନେଇଯିବ। ତେଣୁ ବେଶୀ ଅଧିକ ଭାବିଲେ ଆପଣଙ୍କୁ କଷ୍ଟ। ପ୍ରାକ୍ଟିକାଲ ହେବେ ଆଜି।
ଇମୋସନ୍ ଭିତରେ ଆଜି ବେଶୀ ରହିବେନି, ଯେତିକି ଦରକାର ସେତିକି, ବହୁତ ଅଧିକ ଗଲେ ଆପଣଙ୍କୁ କଷ୍ଟ ହେବ। ଆଜି ଅର୍ଥ ଆସିବ ଆପଣଙ୍କ ପାଖକୁ, ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର ପାଠପଢ଼ା ଭଲ ହେବ। କିନ୍ତୁ ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ କୋଚ୍ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ପଲିଟିସିଆନ୍ ଅଛନ୍ତି, ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଆସିବ, ସେମାନଙ୍କୁ ବହୁତ ସାରା ଖୁସି ମଧ୍ୟ ଆସିବ। ସେମାନଙ୍କର ଲାଇଫରେ ବହୁତ ଗୋଟେ ଏମିତି ସମୟ ଆସିବ ଆଜି ଯେଉଁଥିରେ କି ସେଇଟା ଆଜି ଏଇ ଦିନଟା ରହିଯିବ ବହୁତ ବର୍ଷ ପର୍ଯ୍ୟନ୍ତ। ସେମିତି କିଛି ଗୋଟେ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ ଯଦି ଆପଣ ଏଇ ଫିଲ୍ଡରେ ସବୁ ଅଛନ୍ତି। ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିବ, କିନ୍ତୁ ଇମୋସନାଲ୍ ବେଶୀ ହେବେନି। ଶିକ୍ଷା ବି ଭଲ ରହିବ, କର୍ମକ୍ଷେତ୍ର ବି ଭଲ ରହିବ। ସ୍ୱାସ୍ଥ୍ୟ ଯଦି ଆପଣଙ୍କର ଜଏଣ୍ଟ ପେନ୍ ଅଛି ଜଗିବେ। ଯଦି ଆପଣଙ୍କର ଅଣ୍ଟା, ଆଣ୍ଠୁ ଏସବୁଥିରେ ଜଏଣ୍ଟ ଜାଗାରେ ପ୍ରୋବ୍ଲେମ୍, ସତର୍କ ରହିବେ। ଆଜି ଡକ୍ଟରଙ୍କ ପରାମର୍ଶ କରିବେ, ନିଜ ହିସାବରେ ମେଡ଼ିସିନ ଖାଇବେନି, ନିଜର ଭାବିବେନି ଏଇଟା ହେଲା ସେଇଟା ହେଲା, ଡକ୍ଟରଙ୍କ ପରାମର୍ଶରେ କାର୍ଯ୍ୟ କରିବେ। ବିଶେଷ ଭାବରେ ନାରୀମାନେ ଆଜି ନିଜକୁ ସପୋର୍ଟ ଦେବେ, ନିଜର ମନକୁ ଷ୍ଟ୍ରଙ୍ଗ କରିବେ ଆଜି ନାରୀମାନେ ବିଶେଷ ଭାବରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ଆପଣଙ୍କର ବହୁତ ରହିଛି, ମନ ଅସ୍ତବ୍ୟସ୍ତ ହୋଇପଡ଼ିବ, ଗୋଟିଏ ପରେ ଗୋଟେ ଖର୍ଚ୍ଚ ଆପଣଙ୍କ ପାଖରେ ଆସି ପହଞ୍ଚିବ। ସମ୍ପର୍କରୁ ଦୂରେଇ ଯାଇପାରନ୍ତି କିମ୍ବା ସମ୍ପର୍କ କଟିଯାଇପାରେ ବା କୌଣସି ସମ୍ପର୍କକୁ ନେଇ ମନରେ କଷ୍ଟ ଆସିବ। ଚୋରିର ସମ୍ଭାବନା ରହିଛି। ଚିହ୍ନା ଜଣା ଜାଗାରେ କିଛି ଆପଣ ଲସ୍ କରିପାରନ୍ତି। କୌଣସି ଏକ ସମ୍ପର୍କରେ ତିକ୍ତତା ମଧ୍ୟ ବୃଦ୍ଧି ହୋଇପାରେ। ବିଜନେସରେ କିଛି ଲସ୍ ଆସିବ। ଯଦି ଆପଣ କୌଣସି ପିଲାମାନେ ସବୁ ଗେମ୍ ଖେଳୁଛ ନା, ସେଟା ଦେଖି ଚାହିଁକି ଆଜି ଲସ୍ ହେଇପାରେ। ଏବଂ ତା ସହିତ ଆପଣ ନଦୀ ସମୁଦ୍ରରେ ସ୍ନାନ କରିବେନି, ଛୋଟ ପିଲାମାନଙ୍କୁ ନଦୀ ସମୁଦ୍ରକୁ ଛାଡ଼ିବେନି। ଯେଉଁ ବୋରୱେଲ୍ ସବୁ ଖୋଳାଯାଇଛି, ବଡ଼ ବଡ଼ ସବୁ ଜଳ ଆସୁଥିବା ସ୍ଥାନରେ ଛୋଟ ପିଲାମାନଙ୍କୁ ଆଜି ଛାଡ଼ିବେନି। ନିଜର ଯେଉଁ ପେଟ୍ ରଖିଛନ୍ତି ତାଙ୍କର କେୟାର ନେବେ। ଯଦି କୌଣସି ଭାବରେ ଆପଣଙ୍କର ଗड्ଡା ଜାଗା ଅଛି, ବିଶେଷ ଭାବରେ କୌଣସି ସ୍ଥାନରେ ଯେମିତି କୀଟ ପତଙ୍ଗ, ଏହାର ମଧ୍ୟ କଷ୍ଟ ରହିଛି ଆଜି, ସେଇଟା ପ୍ରତି ସାବଧାନ ରହିବେ। ତଳକୁ ଚାହିଁକି ଚାଲିବେ, ଜଙ୍ଗଲ ଆଡ଼କୁ ଯିବେନି, ନଦୀରେ ସ୍ନାନ କରିବେନି, ସମୁଦ୍ରର ସ୍ନାନ କରିବେନି, ବହୁତ ଓଭର କନଫିଡେନ୍ସ ଆଜି ହେବେନି। ବିଜନେସରେ ପ୍ରୋବ୍ଲେମ୍ ରହିଛି, ଦାମ୍ପତ୍ୟ ଜୀବନରେ କଷ୍ଟ ଦେଖାଦେବ, ଶିକ୍ଷା କ୍ଷେତ୍ରରେ ବାଧା ରହିବ। ସବୁ ଜିନିଷ ଆଜି ଆପଣଙ୍କର ଯାହା ହେବ ସବୁ ଜିନିଷ ଲସ୍ ଫିଲ୍ କରିବେ ଆପଣ। ଆପଣ ଜଣଙ୍କୁ ଦେଖା କରିବାକୁ ଯାଇଥିବେ, ସେ ହଁ କହିଥିବେ, ଆପଣ ଯିବେ, କିନ୍ତୁ ସେ ଆପଣଙ୍କୁ ଦେଖା ତ ହେବ କିନ୍ତୁ ସମୟ ଦେବେନି, କାର୍ଯ୍ୟ ହେବନି, ଅଯଥା ଅର୍ଥହାନି, ପ୍ରାଣପୀଡ଼ା, ଏଇଭଳିଆ ସିଚୁଏସନ୍ ଆଜି ଆପଣଙ୍କର ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଖୁସି ଆଜି ଆପଣ ବହୁତ ରହିବେ, ସମ୍ମାନ ବହୁତ ଅଧିକ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଅର୍ଥ ଆସିବ, ବୁଲାବୁଲି ଭଲ କରିବେ, ଖାଦ୍ୟ ଆଜି ଆପଣଙ୍କୁ ବହୁତ ଭଲ ଭାବରେ ମିଳିବ, ସମ୍ମାନ ଆଜି ଆପଣଙ୍କୁ ମିଳିବ, ଡାଉଟ୍ ଆପଣଙ୍କର କ୍ଲିଅର ହେବ, କଷ୍ଟ ଯାହା ଥିଲା ତାହା ଠିକ୍ ହୋଇଯିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଯେଉଁମାନେ ବିଜନେସ୍ କରୁଛନ୍ତି ଆଶାଠାରୁ ଅଧିକ ଲାଭବାନ ହେବେ, ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଢେର ସାରା ଖୁସି, ଢେର ସାରା ଆନନ୍ଦ, ଢେର ସାରା କାର୍ଯ୍ୟରେ ଶୁଭଫଳ ଆଜି ଆପଣଙ୍କୁ ମିଳିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ସମ୍ମାନ ଆଜି ଆପଣଙ୍କୁ ମିଳିବ, ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିଅର ହୋଇଯିବ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଆପଣଙ୍କୁ ଢେର ସାରା ସମ୍ମାନ ମଧ୍ୟ ମିଳିବ।
ଆପଣଙ୍କୁ ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ଭଲ ହେବ, ସିନିୟରଙ୍କ ସହିତ ସମ୍ପର୍କ ଭଲ ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକୁ ଅଫିସର କାର୍ଯ୍ୟକୁ ଠିକ୍ ଭାବରେ କରିବେ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା, ସେ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇକି ଠିକ୍ ଭାବରେ କାର୍ଯ୍ୟ ଆପଣ କରିନେବେ। ଆପଣଙ୍କୁ ଢେର ସାରା ସମ୍ମାନ ମିଳିବ। ଆପଣଙ୍କର ଦିନ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଲାଇମଲାଇଟ୍ ରହିବେ। ଆପଣଙ୍କର କାର୍ଯ୍ୟ ଯେଉଁମାନେ ବିଶେଷ ଭାବରେ ଗୁଇନ୍ଦା ବିଭାଗରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସଫ୍ଟୱେୟାରରେ ଯେଉଁମାନେ ଅଛନ୍ତି, କୌଣସି ଏକ ଲାଷ୍ଟ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, କୌଣସି କାର୍ଯ୍ୟଟାକୁ ଆମେ କରୁଛନ୍ତି ତାର ଲାଷ୍ଟ ଷ୍ଟେଜରେ ପହଞ୍ଚିକି ତାର ଫଳାଫଳକୁ ବାହାର କରିବା। ଯେଉଁମାନେ ଗୁଇନ୍ଦା ବିଭାଗରେ ଅଛନ୍ତି ସେମାନଙ୍କୁ ଗୋଟେ ଜିନିଷ ଖୋଜୁଛନ୍ତି, ପାଇଯିବେ। ସଫ୍ଟୱେୟାର ଯେଉଁମାନେ ଅଛନ୍ତି ଗୋଟେ ତା ଉପରେ କାର୍ଯ୍ୟ କରୁଛନ୍ତି, ତାର ଲାଷ୍ଟ ଜିନିଷ ଯେମିତି ଆସିବ ସାମ୍ନାକୁ, ଯେଉଁଟାକି ଦ ଏଣ୍ଡ ହେଲା, ତାପରେ କାର୍ଯ୍ୟ ସେଇଠୁ ବନ୍ଦ, ସେଇଟା ପବ୍ଲିକରେ ବହୁତ ଭଲ କାର୍ଯ୍ୟ ଦେବ। ସେଇଭଳି ଭାବରେ ତ ଯେଉଁଟା ତାର ମୂଳ ଭାବରେ ଯେଉଁ ଜିନିଷଟା ଆସିବ ସେଇଟାକୁ କାର୍ଯ୍ୟକୁ ଆପଣ କରିପାରିବେ। ଆଜି ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ସିନ୍ଦୁର ଆପଣଙ୍କର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଖୁସି ରହିବ, ମନରେ ଶାନ୍ତି ବହୁତ ଆସିବ। ମନରେ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। ମନରେ ଥିଲା କଷ୍ଟ ତାହା ମଧ୍ୟ ଦୂର ହେଇଯିବ। ସମସ୍ୟାର ସମାଧାନ ମଧ୍ୟ ହେବ। ପୂଜା ପାଠ ଆଜି ଆପଣ ବହୁତ କରିବେ। ଆପଣଙ୍କର କାର୍ଯ୍ୟର ସଫଳତା ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କର ମନର ଇଚ୍ଛା ପୂରଣ ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭାଗ୍ୟ ସାଥ ଦେବ, ଖୁସି ଆପଣ ବହୁତ ରହିବେ, ଖୁସି ଖବର ମଧ୍ୟ ପାଇବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଶତ୍ରୁକୁ ଜିତିବେ, ବନ୍ଧନ ମୁକ୍ତ ହୋଇପାରନ୍ତି। ବହୁତ ସାରା ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ଗୋଟେ ନୁହେଁ ଏକାଧିକ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ କିଛି କଷ୍ଟ ଆସିବ, ଅଶାନ୍ତି ଲାଗି ରହିବ, ଚିନ୍ତା ମଧ୍ୟ ରହିବ। କୌଣସି ଏକ କାର୍ଯ୍ୟରେ ଖାଲି କମ୍ପ୍ରମାଇଜ୍ କରିବାକୁ ଆଜି ଆପଣଙ୍କୁ କୁହାଯିବ। ଇଚ୍ଛା ଥିଲେ ବି କରିବେ, ଇଚ୍ଛା ନଥିଲେ ବି କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଆଖି ଆଗରେ ଦେଖୁଥିବେ ଭୁଲ ହେଉଛି, କିନ୍ତୁ ମୁହଁ ଖୋଲି ପାରୁନଥିବେ। ଆପଣ ଦେଖୁଥିବେ ଏହାର ଅନ୍ୟାୟ, କିନ୍ତୁ ପ୍ରତିବାଦ କରିପାରୁନଥିବେ। ଏଇଭଳି ଦିନ ଆପଣଙ୍କ ପାଇଁ ଆଜି ଅଛି। ନିଜର ସ୍ୱାସ୍ଥ୍ୟକୁ ଜଗିବେ, ମନ ଠିକ୍ ନ ରହିପାରେ, ବ୍ୟବସାୟରେ କିଛି ଲସ୍ ଦେଖାଦେବ, ପାଠ ପଢ଼ା ପ୍ରତି ଆଗ୍ରହ ହେବ ନାହିଁ। କୌଣସି ଏକ ଜିନିଷକୁ ଆପଣ ବହୁତ ଅଧିକ ଭାବିଥିବେ, ସେଇଟା ଆପଣଙ୍କୁ କଷ୍ଟ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାଦେବଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। ବିଭାଗର ପ୍ରସ୍ତାବଟି ଫାଇନାଲ ହୋଇଯାଇପାରେ। ଖୁସି ଆପଣଙ୍କ ଭିତରକୁ ବହୁତ ଆସିବ। କିନ୍ତୁ ନଦୀ ସମୁଦ୍ରର ସ୍ନାନ, ଜଳକୁ ନେଇ ବିପଦ, ଜଳକୁ ନେଇ ଆଜି ବିପଦ ରହିଛି। ନଦୀ ସମୁଦ୍ରର ସ୍ନାନକୁ କରନ୍ତୁ ନାହିଁ। ବିଜନେସ୍, କିଛି ନୂଆ ବିଜନେସ୍ ଆରମ୍ଭ କରିବେ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଖୁସି ଆଜି ଆପଣ ବହୁତ ରହିବେ, ମନରେ ଶାନ୍ତି ବହୁତ ଅଧିକ ଆସିବ। ଏବଂ ଏହା ସହିତ ଯେଉଁଟାକି ପବ୍ଲିକ ଫିଲ୍ଡର କାର୍ଯ୍ୟ ଗୁଡ଼ାକ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ପେଣ୍ଟିଂ କରୁଥିଲେ, କଳା କ୍ଷେତ୍ରରେ ଯେଉଁମାନେ ଥିଲେ, କପଡ଼ାର ବିଜନେସ୍ ଯେଉଁମାନଙ୍କର ଅଛି, ହସ୍ପିଟାଲ ରିଲେଟେଡ଼ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଯେଉଁମାନେ ଯେଉଁଟାକି ୱାଟର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, ଏଥିରେ ଯେଉଁମାନେ ଜବ୍ କରିଛନ୍ତି, ଏମାନଙ୍କ ପାଇଁ ଦିନ ଭଲ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଠିକ୍ ରହିବନି, ଚଳଚଞ୍ଚଳ ରହିବେ, ଖୁସି ମନରେ ଆସିବନି, ଥଣ୍ଡା ଜନିତ ସମସ୍ୟା ଦେଖାଦେବ, ଦେହ ଖରାପ ହୋଇପାରେ, ପରିଶ୍ରମ ଅଧିକ ରହିଛି, ପାଠ ପଢ଼ାରେ ଆଗ୍ରହ ହେବନି, ମନଟା ଏପଟ ସେପଟ ହେବ, ମିଟିଂ ଭଲ ହେବନି, କାହାକୁ କ'ଣ କହିଲେ ସେ ଆପଣଙ୍କ କଥା ରଖିବେନି, ଧାଁ ଦୌଡ଼ ପରିଶ୍ରମ କାର୍ଯ୍ୟ ସେଇ ଅନୁସାରେ ହେଇପାରିବନି, ଏଇଭଳି ଭାବେ ରହିଛି। ମନ ଭିତରେ ଚିନ୍ତା ବହୁତ ଅଧିକ ଲାଗି ରହିବ, କଷ୍ଟ ମନ ଭିତରକୁ ଆସିବ, ଇମୋସନାଲ ବହୁତ ଆଜି ଆପଣ ହୋଇଯିବେ। ଦେଖି ଚାହିଁ ଚଳିବେ, ନିଜର କେୟାର ନେବେ, ଦେହ ଖରାପ ହେଲେ ଡକ୍ଟର ପାଖକୁ ଯିବେ, ବିଳମ୍ବ କରିବେନି। ଟାଇମ୍ରେ ଖାଦ୍ୟ, ଟାଇମ୍ରେ ଉଠିବା, ସବୁ ଜିନିଷ ଆଜି ସମୟ ଅନୁସାରେ କରିବେ। ବେଶୀ ବ୍ୟକ୍ତିଙ୍କ ସହିତ ବୁଲାବୁଲି, ସାଙ୍ଗସାଥିଠୁ ଦୂରେଇ ରହିବେ, କଥା କମ୍ କହିବେ, ଚୋରିର ସମ୍ଭାବନା ରହିଛି, ଲିଗାଲ ସମସ୍ୟା ଦେଖାଦେଇପାରେ, ସତର୍କ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫ୍ ବହୁତ ଭଲ ରହିଛି।
ଏଜୁକେସନ୍ ପାର୍ଟ ବହୁତ ଭଲ ରହିଛି। ସନ୍ତାନମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ବେବି କନସିଭ୍ କରିବାର ଖୁସି ଖବର ମିଳିପାରେ ବା ଡକ୍ଟରଙ୍କ ପାଖରୁ ସେମିତି କିଛି ଗୁଡ୍ ନ୍ୟୁଜ୍ ଆସିପାରେ ଯଦି ବେବି ନ ହେଉଥିଲା, ବା ବେବି ହୋଇପାରେ। କିଛି ସନ୍ତାନକୁ ନେଇ ଯେଉଁମାନଙ୍କର ପିଲା ବଡ଼ ହେଇଯାଇଛନ୍ତି ତାଙ୍କର ଚାକିରି ହୋଇପାରେ, ବାହାଘର ପିଲାମାନଙ୍କର ଠିକ୍ ହୋଇପାରେ। ଯେଉଁମାନେ ବେବି ହେବାର ଅଛି ତାକୁ ନେଇକି ବେବିର ପିଲାର ବାହାଘର ପର୍ଯ୍ୟନ୍ତ ଯେଉଁ ତା ଭିତରେ ଯେଉଁମାନେ ଅଛନ୍ତି ସନ୍ତାନକୁ ନେଇ ତ କିଛି ଗୋଟେ ଖୁସି ଆସିବ ଆଜି, ନିଶ୍ଚୟ ଆସିବ। ପାଠପଢ଼ା ପିଲାଙ୍କର ବହୁତ ଭଲ ରହିବ। ନୂତନ ଜିନିଷକୁ ଜାଣିବେ, ଚିହ୍ନିବେ, ପରଖିବେ, କିଛି ଗୋଟେ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଲୋକ ସମ୍ପର୍କ ଭଲ ହେବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ସବୁ ଆଜି ଭଲ ଅଛି ଆପଣଙ୍କ ପାଇଁ। ନୂତନ କପଡ଼ା ପିନ୍ଧିବେ, ଭଲ ଖାଦ୍ୟ ଖାଇବେ, ବୁଲାବୁଲି କରିବେ, ହୋଟେଲ ଯିବେ, ମୁଭି ଦେଖିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ମ୍ୟୁଜିକ୍ ଶୁଣିବେ, ସବୁ ଯେତେ ସବୁ କମ୍ଫର୍ଟ ଲକ୍ଜରୀ ସବୁ ଆପଣଙ୍କ ପାଇଁ ଆଜି ସବୁ ଅଛି। ସବୁକୁ ଆଜି ଖୁସିର ସହିତ ଏନ୍ଜୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।